ଟିଏମ୍ସି ସେଣ୍ଟରରୁ ବିଏସ୍ଏଫ୍ ଯବାନ ଫେରାର। ନବରଙ୍ଗପୁର ଜିଲ୍ଲାରେ ପୁଣି ଜଣେ ବିଏସ୍ଏଫ୍ ଯବାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରାର ହୋଇଯାଇଛନ୍ତି। ନବରଙ୍ଗପୁର ସରକାରୀ ପଲିଟେକ୍ନିକାଲ କଲେଜ ଟିଏମ୍ ସେଣ୍ଟରରୁ ଫେରାର ବିଏସ୍ଏଫ୍ କନେଷ୍ଟବଳ ଜଣକ 24/6ରେ ପଜିଟିଭ୍ ଆସିବା ପରେ ନବରଙ୍ଗପୁରସ୍ଥିତ କୋଭିଡ୍ ମେଡିକାଲରେ ଚିକିତ୍ସିତ ହୋଇ ସୁସ୍ଥ ହୋଇଥିଲେ। ସୁସ୍ଥ ହୋଇ ଗତ 1 ଜୁଲାଇରେ ମେଡିକାଲରୁ ଡିସଚାର୍ଜ ହେବା ପରେ ବିଏସ୍ଏଫ୍ ତରଫରୁ ପଲିଟେକ୍ନିକ୍ ଟିଏମ୍ସିରେ 14 ଦିନିଆ କ୍ୱାରେଣ୍ଟାଇନ୍ ହୋମ୍ରେ ରହିଥିଲେ। କ୍ୱାରେଣ୍ଟାଇନ୍ ହୋମ୍ରେ ରହିବାକୁ ଇଚ୍ଛା ପ୍ରକାଶ କରୁନଥିବା ଏହି ଯବାନ ଜଣକ ସେଠାରୁ କାହାକୁ କିଛି ନ କହି ଗତ 10 ତାରିଖ ରାତିରେ ଫେରାର ହୋଇଯାଇଛନ୍ତି। ଅନେକ ସ୍ଥାନରେ ଖୋଜାଖୋଜି ପରେ ମଧ୍ୟ ନ ମିଳିବାରୁ ବାଧ୍ୟ ହୋଇ ଏନେଇ ନବରଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ସେ ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଜିଲ୍ଲା କୁଚିପୁଡ଼ିରେ ଗ୍ରାମର ବୋଲି ଜଣାପଡ଼ିଛି। ଫେରାର ଯବାନ ଜଣକ ଆନ୍ଧ୍ରପ୍ରଦେଶର କୁଚିପୁଡ଼ିସ୍ଥିତ ନିଜ ଘରକୁ ଠାବ କରାଯାଇଥିବା ବେଳେ ସମ୍ପୃକ୍ତ ଯବାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବାକୁ କୁହାଯାଇଥିବା ନବରଙ୍ଗପୁର ପୋଲିସ ପକ୍ଷରୁ କୁହାଯାଇଛି। ପୂର୍ବରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ବ୍ୟକ୍ତି ଚିକିତ୍ସାଧୀନ ଅବସ୍ଥାରେ ନବରଙ୍ଗପୁରସ୍ଥିତ କୋଭିଡ ମେଡିକାଲରୁ ଫେରାର ହୋଇଯାଇଥିଲେ। ଓଡ଼ିଶାରେ କରୋନା ଭାଇରସ ବ୍ୟାପୁଥିବାରୁ ଜିଲ୍ଲାପାଳଙ୍କର ଆଗୁଆ ପଦକ୍ଷେପ ପାଇଁ ନବରଙ୍ଗପୁର ଜିଲ୍ଲାର କୋଡ଼ିଗାଁ କଷାଗୁମୁଡ଼ା ଅଞ୍ଚଳରେ ସ୍ଥାନୀୟ ପୋଲିସ ପ୍ରଶାସନର ସହାୟତାରେ 2 ଦିନ ଧରି ଦୋକାନ ବଜାର, ଅଫିସ ବନ୍ଦ କରିଦିଆଯାଇଛି। ଏଥିପାଇଁ ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ ସାଧୁବାଦ ଜଣାଉଛନ୍ତି। କୋଷାଗୁମୁଡ଼ାରୁ କୃଷ୍ଣଦାନୀଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏବେ ବର୍ତ୍ତମାନ ଲୋକମାନେ ମାନୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ନୀତି ନିୟମ ପାଳନ କରି ଆଉ ଆମେ ମାସ୍କ ପିନ୍ଧି ଗାଡ଼ି
ଜୁଲାଇ ପ୍ରଥମ ସପ୍ତାହରୁ ନବରଙ୍ଗପୁର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୂର୍ଣ୍ଣ ଭାବରେ ଆମ ଅଞ୍ଚଳ କୋଷାଗୁମୁଡ଼ା ବ୍ଲକ କୋଡ଼ିଙ୍ଗା ଥାନା, କୋଷାଗୁମୁଡ଼ା ଥାନା ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ତହସିଲଦାରଙ୍କର ସହାୟତାରେ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର, ପୋଲିସ ପ୍ରଶାସନ, କୋଷାଗୁମୁଡ଼ା ପୋଲିସ, କୋଡ଼ିଙ୍ଗା ପୋଲିସ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି ଆଉ ଗାଡ଼ି ଘୋଡ଼ା ଯାତାୟାତକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଛନ୍ତି।